ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଏବଂ ଦୁଃଖଦ ଖବର ଉପରେ ଯେ ନର୍ମଦା ନଦୀରେ ଖସି ପଡ଼ିଲା ଏକ ଯାତ୍ରୀବାହୀ ବସ୍। ଏଥିରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15ରୁ ଅଧିକ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ମଧ୍ୟପ୍ରଦେଶର ଧାରାରେ ଘଟିଛି ଏ ଦୁର୍ଘଟଣା। ଇନ୍ଦୋରରୁ ମହାରାଷ୍ଟ୍ରର ପୁଣେ ଯାଉଥିଲା ଯାତ୍ରୀବାହୀ ବସ୍ଟି। ତ ବସ୍ରେ 50ରୁ 55 ଜଣ ଯାତ୍ରୀ ଥିବା ସୂଚନା ରହୁଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ ଯେ ନର୍ମଦା ନଦୀରେ ଏକ ଯାତ୍ରୀବାହୀ ବସ୍ ଆଜି ଖସି ପଡ଼ିଥିଲା। ଏଥିରେ 12 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ମଧ୍ୟପ୍ରଦେଶର ଧାରାରେ ଘଟିଛି ଏ ଦୁର୍ଘଟଣା। ତେବେ ଇନ୍ଦୋରରୁ ମହାରାଷ୍ଟ୍ରର ପୁଣେ ଯାଉଥିଲା ଯାତ୍ରୀବାହୀ ବସ୍ଟି। ବସ୍ରେ 50ରୁ 55 ଜଣ ଯାତ୍ରୀ ଥିଲେ। ତେବେ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ମଧ୍ୟ ସୂଚନା ରହୁଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ କେତେ ଭୟଙ୍କର ଦୃଶ୍ୟ ରହୁଛି। ବ୍ରିଜ ଉପରୁ ତଳକୁ ଖସି ପଡ଼ିଥିଲା ଏକ ବସ୍, ଯେଉଁଥିରେ 50ରୁ 55 ଜଣ ଯାତ୍ରୀ ରହିଥିଲେ ଏବଂ ସେମାନଙ୍କ ଭିତରୁ 12 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହୁଛି। ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ, ସେ ନେଇ ମଧ୍ୟ ଅନୁମାନ କରାଯାଉଛି। ବସ୍ର ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଯାତ୍ରୀମାନଙ୍କର ସ୍ଥିତି କିଭଳି ରହିଥିବ ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ମଧ୍ୟପ୍ରଦେଶରେ, ଯେଉଁଥିରେ 12 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ।
15 लोग जिंदा निकाल लिए हैं। चूँकि पानी का प्रवाह बहुत तेज है और लगभग 12 अभी लोगों के हमारे बीच से जाने की खबर है। दुखद है वो 12 का। ऐसा कयास लगाया जा रहा है कि 50 से 55 लोग उसमें रहे होंगे। इंदौर से कुल 12 लोग ही उसमें चढ़े थे बस के अंदर। बाकी रेस्क्यू टीम पहुंच गई है, अधिकारी सभी पहुंच गए और रेस्क्यू किया जा रहा है। कैसे भी बस को बाहर निकालने की कोशिश जारी है।
कारण सर कुछ अभी आया हूँ कारण?
अभी तो प्रथम दृष्टया तो ऐसा लगता है क्योंकि रेलिंग तोड़ के गई है गाड़ी अंदर, तो स्टीयरिंग या ब्रेक फेल कुछ हुआ होगा।